କ'ଣ ଆପଣ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି? ଯଦି ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି, ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ତୁଳସୀ ପତ୍ରରେ ବଶୀକରଣ ବିଦ୍ୟା। ଦେଖନ୍ତୁ, ଏଇ ବିଧି ପାଇଁ ଆପଣ କେବଳ ଗୁରୁବାର ଦିନ ହିଁ ବାଛିବେ। ଶୁକ୍ରବାର ସୁଦ୍ଧା ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ସେ ବିବାହିତା ନାରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ଏ ବିଧି କରିବା ପାଇଁ ଆପଣଙ୍କୁ ଏହିପରି ଦୁଇଟି ତୁଳସୀ ପତ୍ର ଆଣିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏଇ ଦୁଇଟି ତୁଳସୀ ପତ୍ରରେ ଆପଣ ନାଁ ଲେଖିବେ। ପ୍ରଥମେ ଆପଣ ଗୋଟେ ତୁଳସୀ ପତ୍ରରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀନା। ଆଉ ଆପଣ ଦ୍ୱିତୀୟ ତୁଳସୀ ପତ୍ରରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ ଏହି ଦୁଇଟି ତୁଳସୀ ପତ୍ରକୁ ପାଣି ଜାଗାରେ ପକେଇଦେବେ। ଏହିପରି ଆପଣ ପାଣି ଜାଗାରେ ପକେଇ ସାରିଲା ପରେ ଆପଣ ନିଜର ହାତକୁ ଏହିପରି ଜାଗା ଉପରେ ରଖିବେ ଏବଂ ଗୋଟେ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ତେବେ ଏହି ଶକ୍ତିଶାଳୀ ମନ୍ତ୍ରଟି ହେଉଛି ଓମ୍ ସମ୍ଭାବି ତୁଲସ୍ୟମ ଆମୁକଂ ବସଂ ତଂ ତଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏହି ପାଣି ଉପରେ ମାତ୍ର ଥରେ ଫୁଙ୍କିଦେବେ। ଏ ପାଣିକୁ ନେଇ ଆପଣ କୌଣସି ଏକ ଗଛ ମୂଳେ ଢାଳି ଦେଇ ଆସିବେ। ଏତିକି କରିବା ମାତ୍ରେ ଦେଖିବେ ଆପଣ ଚମତ୍କାର। ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।